ଆନ୍ଧ୍ର ଓ ତାମିଲନାଡ଼ୁରେ ତାଣ୍ଡବ ରଚିଲା, ଓଡ଼ିଶାରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଲା। ବାତ୍ୟା ମିଗଜୋମ୍ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାରେ ବ୍ୟାପକ ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷାରେ ଧାନ ସହିତ କପା, ମାଣ୍ଡିଆ ଆଦି ଫସଲ ନଷ୍ଟ ହୋଇଛି। ଶହ ଶହ ହେକ୍ଟର ଜମିରେ ଅଦିନିଆ ବର୍ଷା ଫସଲ ଉଜାଡ଼ି ଦେଇଛି। ଜମିରେ ଅମଳ ଉପଯୋଗୀ ଧାନ ପାଣିରେ ବୁଡ଼ି ଯାଇଥିବା ବେଳେ କପା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ତୁରନ୍ତ କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆର୍ସି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଛାଡ଼ିବା ମାତ୍ରେ ତହସିଲଦାର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହ ରିପୋର୍ଟ ପ୍ରଦାନ କରିବେ ବୋଲି ରାୟଗଡ଼ା ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ନଷ୍ଟ ହେଇଗଲା ଆଜ୍ଞା, କପା ନଷ୍ଟ ହେଇଗଲା, ଗଜା ହେଇଗଲାଣି। ଆଉ ବର୍ଷା ଛାଡ଼ିଲେ କିସ୍ କରିବୁ ଆମେ? କାନ୍ଦି ପକାଉଛନ୍ତି ଆଜ୍ଞା। ଆମର ସରକାର ଯଦି ସାହାଯ୍ୟ ନ କଲେ ଆମେ ମରିଯିବୁ ଆଜ୍ଞା, କିସ୍ କରିବୁ?
ବିଭାଗୀୟ ନିର୍ଦ୍ଦେଶ ଅନୁଯାୟୀ ବର୍ଷା ସରିଲା ପରେ ଆମର କାଲି ପରଦିନଠୁ ଆମର ଯେଉଁ ନିର୍ଦ୍ଦେଶ ଅଛି, କୃଷି ବିଭାଗ କର୍ମଚାରୀ ଏବଂ ରେଭିନ୍ୟୁ ସେମାନେ ଜଏଣ୍ଟଲି ସର୍ଭେ କରିବେ। ଆମେ ଆମର ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେମାନେ ତାଙ୍କ ସେ ତହସିଲଦାର ସାଙ୍ଗେ ଯୋଗାଯୋଗ ରକ୍ଷା କରିବେ ଏବଂ କେମିତି ସେମାନେ ଜଏଣ୍ଟଲି ସର୍ଭେ ହେବ। ଜଏଣ୍ଟ ସର୍ଭେ ହେଲା ପରେ ଆକଳନ ହେବ ଯାହା କିଛି ହେଇଛି।
ଅଦିନିଆ ବର୍ଷା ମିଗଜୋମ୍ ଉଜାଡ଼ି ଦେଇଛି ଚାଷୀଙ୍କର କଷ୍ଟ। ତେବେ କିଭଳି ଭାବରେ ବଞ୍ଚିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀକୂଳ। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।